ସଡ଼କ ନିରାପତ୍ତା। ସଡ଼କ ନିରାପତ୍ତା ସମଗ୍ର ବିଶ୍ୱର ଏକ ମୁଖ୍ୟ ସମସ୍ୟା। ସଡ଼କ ଦୁର୍ଘଟଣାରେ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ଚାଲିଯାଉଛି। ଲୋକମାନେ ବିକଳାଙ୍ଗ ହୋଇଥାନ୍ତି। ସଡ଼କ ନିରାପତ୍ତା ପାଇଁ ସତର୍କତା ଅବଲମ୍ବନ କଲେ ଧନଜୀବନ ହାନିକୁ ହ୍ରାସ କରାଯାଇପାରିବ। ଲୋକମାନଙ୍କୁ ସଡ଼କ ନିରାପତ୍ତା ସମ୍ପର୍କରେ ସଚେତନ କରିବା ଉଚିତ। ରାସ୍ତାରେ ଗଲାବେଳେ ସତର୍କ ହୋଇ ଯିବା ଦରକାର। ଅନ୍ୟମନସ୍କ ହେବା ଉଚିତ ନୁହେଁ। ଟ୍ରାଫିକ୍ର ସଂକେତ ଗୁଡ଼ିକୁ ବୁଝି ପାଳନ କରିବା ଉଚିତ। ଟ୍ରାଫିକ୍ ସଂକେତ ଗୁଡ଼ିକ ଆମ ଧନଜୀବନର ସୁରକ୍ଷା ପାଇଁ ଦରକାର। ଲାଲ ରଙ୍ଗର ବତିକୁ ଦେଖିଲେ ଅଟକି ଯିବା, ସବୁଜ ରଙ୍ଗର ବତିକୁ ଦେଖିଲେ ଯିବା ଆସିବା କରିବା। ରାସ୍ତାରେ ସବୁବେଳେ ବାମ ପଟେ ଚାଲିବା ଉଚିତ। ପିତାମାତାମାନେ ପିଲାଙ୍କୁ ରାସ୍ତାର ନିୟମ ବିଷୟରେ ଅବଗତ କରାଇବା ଉଚିତ। କାରରେ ଯାତାୟାତ ସମୟରେ ସିଟ୍ ବେଲ୍ଟ ବାନ୍ଧିବା, ଦୁଇ ଚକିଆ ଯାନରେ ଗଲେ ହେଲମେଟ୍ ପିନ୍ଧିବା ଉଚିତ। ଗାଡ଼ି ଚଲାଇ ରାସ୍ତାରେ ଯିବା ସମୟରେ ମୋବାଇଲରେ କଥା ହେବା ଉଚିତ ନୁହେଁ। ନିଜର ତଥା ଦେଶର ଧନଜୀବନକୁ ସୁରକ୍ଷା କରିବା ପାଇଁ ସଡ଼କ ନିରାପତ୍ତା ସମ୍ବନ୍ଧୀୟ ନିୟମ ଗୁଡ଼ିକୁ ସବୁବେଳେ ମନେ ରଖି ଯାତାୟାତ କରିବା ଉଚିତ। ଧନ୍ୟବାଦ।